ମୋହନ କରି ଦେଖାଇଲେ ନବୀନ। ମୋହନଙ୍କ ଉପରେ ନାହିଁ ଭରସା। ଗରିବଙ୍କ ଦୁଃଖରେ ସବୁବେଳେ ନବୀନ। ଫେରାଇ ଆଣିବାକୁ ନବୀନ ଦେଲେ ପ୍ରତିଶ୍ରୁତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ସମରଝୋଳ ଗ୍ରାମର ବିଦେଶରେ କାର୍ଯ୍ୟରତ ପି ଭେଙ୍କଟରମଣ ନାମକ ଯୁବକଙ୍କୁ ଆତଙ୍କବାଦୀ ସଂଗଠନ ଅପହରଣ ଘଟଣା। ଅପହରଣ ହୋଇଥିବା ଯୁବକଙ୍କୁ ଶୀଘ୍ର ସୁରକ୍ଷିତ ଭାବେ ଉଦ୍ଧାର କରିବା ନେଇ ବିଭାଗୀୟ କେନ୍ଦ୍ରମନ୍ତ୍ରୀଙ୍କୁ ଏକ୍ସ ଯୋଗେ ଅନୁରୋଧ କଲେ ହିଞ୍ଜିଳି ବିଧାୟକ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୁମ୍ବାଇର ବ୍ଲୁଷ୍ଟାର କମ୍ପାନୀ ତରଫରୁ ପଶ୍ଚିମ ଆଫ୍ରିକାରେ ମାଲିକ ଥିବା ଏକ ସିମେଣ୍ଟ କାରଖାନା କାର୍ଯ୍ୟ କରୁଥିଲେ ପି ଭେଙ୍କଟରମଣ। ହିଞ୍ଜିଳି ଥାନାରେ ପି ଭେଙ୍କଟରମଣଙ୍କ ମା ଅଭିଯୋଗ କରିଛନ୍ତି। ମାଲିରେ ଅପହୃତ ଭାରତୀୟଙ୍କ ମଧ୍ୟରେ ରହିଛନ୍ତି ଗଞ୍ଜାମ ଯୁବକ। ଗତ 30 ତାରିଖରେ ଶେଷ ଥର କଥା ହୋଇଥିଲେ ପରିବାର। ସୂଚନାଯୋଗ୍ୟ ଯେ ଗତ ନଭେମ୍ବର ମାସରେ ଭେଙ୍କଟରମଣ ଏକ କନସଲଟାଣ୍ଟ କମ୍ପାନୀ ଦ୍ୱାରା ପଶ୍ଚିମ ଆଫ୍ରିକୀୟ ଦେଶ ମାଲିର ଏକ ସିମେଣ୍ଟ ଫ୍ୟାକ୍ଟ୍ରିରେ କାମ କରିବାକୁ ଯାଇଥିଲେ। ଗତ 30 ତାରିଖ ଦିନ ପରିବାର ଲୋକେ ତାଙ୍କ ପୁଅ ସହ ଶେଷ ଥର କଥା ହୋଇଥିଲେ। ତାପରେ ପରିବାର ଲୋକଙ୍କର ତାଙ୍କ ସହ ଆଉ ଯୋଗାଯୋଗ ହୋଇନଥିଲା। ଜୁଲାଇ 3 ତାରିଖରେ କମ୍ପାନୀ ପକ୍ଷରୁ ପରିବାରକୁ ଲୋକଙ୍କୁ କୁହାଯାଇଥିଲା, ପୋଲିସ ତାଙ୍କ ପୁଅକୁ ଅଟକ ରଖିଛି। ପରେ ପରିବାର ଲୋକ ଜାତୀୟ ଗଣମାଧ୍ୟମରୁ ଖବର ପାଇଥିଲେ, କିଛି ଆତଙ୍କବାଦୀ ସଂଗଠନ ଡାଇମଣ୍ଡ ସିମେଣ୍ଟ ଫ୍ୟାକ୍ଟ୍ରି ଉପରେ ଆକ୍ରମଣ କରିବା ସହ ତିନି ଭାରତୀୟଙ୍କୁ ଅପହରଣ କରିନେଇଛନ୍ତି। ସେଥିରେ ତାଙ୍କ ପୁଅ ଭେଙ୍କଟରମଣ ମଧ୍ୟ ରହିଥିବା ସେମାନେ ଜାଣିବାକୁ ପାଇଥିଲେ। ଏହାପରେ ପରିବାର ଲୋକେ ଏନେଇ ହିଞ୍ଜିଳି ଥାନାରେ ଅଭିଯୋଗ କରିଥିଲେ। ପୁଅଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଜିଲ୍ଲାପାଳଙ୍କୁ ଯୋଗାଯୋଗ ମଧ୍ୟ କରିଥିଲେ। ଏମିତିକି ଘଟଣା ବିଷୟରେ ଜାଣିବା ପାଇଁ ବୈଦେଶିକ ମନ୍ତ୍ରଣାଳୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଅପହରଣ ନେଇ କୌଣସି ସୂଚନା ମିଳିପାରିଲା ନାହିଁ। ଫଳରେ ଭୟରେ ପରିବାର ଲୋକ ଚିନ୍ତାଗ୍ରସ୍ତ ରହିଛନ୍ତି। ପୁଅକୁ ଉଦ୍ଧାର କରିବା ପାଇଁ ପରିବାର ପକ୍ଷରୁ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି। Bureau report, ETV Odisha live.